ବିବାହିତା ମହିଳାଙ୍କୁ ମରଣାତ୍ମକ ଆକ୍ରମଣ। ଆକ୍ରମଣ ପରେ ଥାନାରେ ଅଭିଯୋଗ, ଆଉ ମାମଲା ଟିଏ କରି ପୋଲିସ ଚୁପ୍ ହୋଇ ବସିଯାଇଛି। ଖୋଲାମେଲାରେ ବୁଲୁଛନ୍ତି ଅପରାଧୀ। ମୋ ସରକାର ସମୟରେ ନାରୀ ପାଉନି ନ୍ୟାୟ, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମଧୁପୁର ପଞ୍ଚାୟତ ଦୋବନ୍ଦିଆ ଗାଁ ନିକଟରୁ। ହେମନ୍ତ ବିଶ୍ୱାଳଙ୍କ ପତ୍ନୀ ସାଗରିକା ବିଶ୍ୱାଳଙ୍କୁ ସେହି ଗାଁର ପଞ୍ଚୁ ସାହାଣୀ, ନଣ୍ଡା ସାହାଣୀ ଓ ବାପି ସାହାଣୀ ସଂଘବଦ୍ଧ ହୋଇ ସାଗରିକାଙ୍କୁ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ମରଣାତ୍ମକ ମାଡ଼ ମାରି ମୁଣ୍ଡ ଫଟାଇ ଦେବା ସହ ମହିଳାଙ୍କ ହାତ ଭାଙ୍ଗି ଦେଇଥିଲେ। ଏ ବାବଦରେ ପୀଡ଼ିତା ମହିଳା ମାହାଙ୍ଗା ଥାନାରେ ଗତ ନଭେମ୍ବର 26 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଆଜକୁ ପାଖାପାଖି 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ। ଅଭିଯୁକ୍ତମାନେ ଖୁଲମଖୁଲା ବାହାରେ ବୁଲୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ କ'ଣ ପାଇଁ ଗିରଫ କରୁନାହିଁ, ତାହାକୁ ନେଇ ପୀଡ଼ିତା ମହିଳା ଓ ତାଙ୍କ ପରିବାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କାଳେ ଆଗକୁ କିଛି ବଡ଼ ଧରଣର ଅଘଟଣ ଅଭିଯୁକ୍ତମାନେ ଘଟାଇବେ, ସେଥିପାଇଁ ପରିବାର ପକ୍ଷରୁ ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବା ସହ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।